ବିଧାନସଭାରେ ଅଚଳାବସ୍ଥା ଜାରି। ପ୍ରଥମେ ଦିନ 12ଟା ପରେ ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ପ୍ରଶ୍ନକୁ ନାକଚ କରୁଥିବା ଅଭିଯୋଗ ଆଣି କଳାପଟି ବାନ୍ଧି ବିଜେପିର ହଙ୍ଗାମା। ଏମ୍ଏସ୍ପି ପ୍ରସଙ୍ଗରେ ବିଜେଡିର ହଟ୍ଟଗୋଳ। ଫେଲ୍ ମାରିଲା ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ। ହାଇକୋର୍ଟରେ ରତ୍ନଭଣ୍ଡାର ମାମଲାର ଶୁଣାଣି ଶେଷ। ସମସ୍ତ ପକ୍ଷଙ୍କୁ ଶୁଣିବା ପରେ ରାୟ ସଂରକ୍ଷିତ ରଖିଲେ କୋର୍ଟ। ମୁଖ୍ୟ ବିଚାରପତି ଏବଂ ଜଷ୍ଟିସ୍ ସାବିତ୍ରୀ ରଥଙ୍କ ଖଣ୍ଡପୀଠରେ ଚାଲିଥିଲା ଶୁଣାଣି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗର୍ଜିଲେ ଶତାଧିକ ଆଶାକର୍ମୀ। 7 ଦଫା ଦାବି ନେଇ ଓଡ଼ିଶା ଆଶାକର୍ମୀ ସଂଘର ପ୍ରତିବାଦ। ସେପଟେ ପେସା ଆଇନ ଲାଗୁ ଦାବିରେ ଆଦିବାସୀଙ୍କ ଶୋଭାଯାତ୍ରା। ପାରମ୍ପରିକ ବାଦ୍ୟର ତାଳେ ତାଳେ ନାଚି ଜଣାଇଲେ ପ୍ରତିବାଦ। ରାଉରକେଲା ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ମୃତ୍ୟୁ ମାମଲା। ଏଡିଏମ୍ ଅଫିସ ଘେରିଲେ ଶତାଧିକ ଆଦିବାସୀ ମହିଳା। ପୋଲିସ ଉପରେ ପ୍ରଶ୍ନ ଉଠାଇ କଲେ ସିବିଆଇ ତଦନ୍ତ ଦାବି। ଗତ 19 ତାରିଖରେ ଏକ ପାର୍କରୁ ଉଦ୍ଧାର ହୋଇଥିଲା ମୃତଦେହ। ପ୍ରଧାନମନ୍ତ୍ରୀ ବାଣ୍ଟିଲେ ନିଯୁକ୍ତି ପତ୍ର। ଦେଶବ୍ୟାପୀ 46ଟି ସ୍ଥାନରେ 51,000ରୁ ଅଧିକ ପ୍ରାର୍ଥୀଙ୍କୁ ମିଳିଲା ନିଯୁକ୍ତି ପତ୍ର। ଭିଡିଓ କନଫରେନ୍ସିଂରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ମୋଦି। ମୋହନା ଘୋଡ଼ାପଙ୍କା ଗାଁରେ ଡବଲ ମର୍ଡର। ଘରେ ପଶି ସ୍ୱାମୀ ସ୍ତ୍ରୀଙ୍କୁ ନିର୍ମମ ହତ୍ୟା। 17 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପୂର୍ବ ଶତ୍ରୁତାରୁ ହତ୍ୟା ସନ୍ଦେହ।